ଓଁ ନମଃ ଶିବାୟ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ମୁଁ ସ୍ୱାଗତ କରୁଛି ପ୍ରଣତି ଚ୍ୟାନେଲକୁ। ଆସନ୍ତୁ ବୁଲିଯିବା ଆମ ଘର ପାଖରେ ଥିବା ଜିରାଳସ୍ଥିତ କାମେଶ୍ୱର ମହାଦେବଙ୍କ ନିକଟକୁ। ଏ ହେଉଛନ୍ତି ଏକ ପ୍ରସିଦ୍ଧ ଶୈବପୀଠ। ଏଠିକୁ ବହୁତ ଦୂର ଦୂରାନ୍ତରରୁ ଅନେକ ଭକ୍ତମାନେ ଛୁଟି ଆସନ୍ତି। ସବୁ ସୋମବାର ପ୍ରାୟ ଆସନ୍ତି। ଅନେକ ତୀର୍ଥବ୍ରତ ହୁଏ ଏଠି। ଆଜି ଯେହେତୁ ସୋମବାର ଅଛି, ଏଠି ବହୁତ ଭିଡ଼। ମୁଁ ଏବଂ ମୋ ଦିଅର ଆମେ ଆସିଥିଲୁ ଏଠିକୁ ବୁଲିବା ପାଇଁ। ବାବାଙ୍କର ବହୁତ ମହିମା। ବାବାଙ୍କ ପାଇଁ ଗୋଟେ ମୋର ଛୋଟ କବିତାଟେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ବାବାଙ୍କ ଦର୍ଶନ ସହିତ। ହେ ବାବା ଶଙ୍କର ଭୋଳା ମହେଶ୍ୱର, ଆହେ ପ୍ରଭୁ ନୀଳକଣ୍ଠ, ତୁମ କୃପା ବଳେ ଦୂର ହୋଇଯାଏ ହୃଦୟର ଦୁଃଖ କଷ୍ଟ। ହଳାହଳ ବିଷ ପାନ କରି ତୁମେ ସୃଷ୍ଟିକୁ ଯେ ରକ୍ଷା କଲ, ତୁମ କୃପା ଲଭି ପଙ୍ଗୁ ଲଭେ ଲଙ୍ଘେ ଗିରି, ପୁଣି ଦୁଃଖୀ ପାଏ ତାର ମୂଲ। ତୁମ ଶକ୍ତି ତୁମେ, ତୁମେ ଶକ୍ତି, ତୁମେ ସତ୍ୟ ସୁନ୍ଦର, ତୁମେ ପରା ଆଶୁତୋଷ, ତୁମେ ପରା ସେଇ ଭୋଳା ଶଙ୍କର, ସୃଷ୍ଟିର ପ୍ରଥମ ଈଶ୍ୱର। ସୃଷ୍ଟିକୁ ସଂହାର କରିବା ପାଇଁକି ତୁମେ ପରା ପଣବଦ୍ଧ, ତୁମ ନାମ ଜପି କେତେ ମୁନି ଋଷି କରିଛନ୍ତି କାର୍ଯ୍ୟସିଦ୍ଧ। ଅଳ୍ପକେ ସନ୍ତୁଷ୍ଟ ହୁଅ ବୋଲି ତୁମେ, ନାମ ତୁମ ଆଶୁତୋଷ, ଲୁହ ଢାଳି ପାଦ ସେବେ ଯେ ତୁମର, ତାର ପୂର୍ଣ୍ଣ କର ଅବଶୋଷ। ଦୁଃଖ କାର ସହି ପାର ନାହିଁ ବୋଲି, ଦୁଃଖ କାର ସହି ପାର ନାହିଁ ବୋଲି, ତୁମ ନାମ ଭୋଳା ଶଙ୍କର, ହୃଦୟ ଭକତି ଘେନା କରି ତୁମେ ଏ ଭବୁ କରିଦିଅ ପାର। ଆହେ ପ୍ରଭୁ ଦେବହର, ହୃଦୟ ପ୍ରଣତି ଘେନା କରି ମୋର, ଏ ସୃଷ୍ଟିକୁ ଉଦ୍ଧାର କର, ଏ ସୃଷ୍ଟିକୁ ଉଦ୍ଧାର କର। ଏ ହେଉଛନ୍ତି ବାବା କାମେଶ୍ୱର, ଯିଏକି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ସେଠିକୁ ଅନେକ ଦୂର ଦୂରାନ୍ତରରୁ ଛୁଟି ଆସନ୍ତି ଅନେକ ଭକ୍ତମାନେ, କାହିଁକି ନା ବାବା କାମେଶ୍ୱରଙ୍କର ଦର୍ଶନ ଲଭିବା ପାଇଁ ସମସ୍ତେ ଇଚ୍ଛୁକ। ଏଠି ବହୁତ ସୁନ୍ଦର ପରିବେଶ। ଏଠି ବିବାହ, ବ୍ରତ ସବୁ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ପାଳନ କରାଯାଏ। ଏଠି ଯଜ୍ଞ ହୁଏ, କାମେଶ୍ୱରଙ୍କର ଯଜ୍ଞ। ହେଉଛି ଯଜ୍ଞ ବେଦୀ। ଏ ହେଉଛି ବାବାଙ୍କର ମନ୍ଦିର। ଆଜି ଯେହେତୁ ସୋମବାର ଅଛି, ବହୁତ ଭିଡ଼ ଅଛି। ପୂଜା କରିବା ପାଇଁ ଅନେକ ସମୟ ମଧ୍ୟ ଲାଗିବ। ଆମେ ସେଇ ମଧ୍ୟରେ ଟିକେ ବେଢ଼ାର ପରିକ୍ରମା କରି ଆସିବା, ଯେ ଦେଖି ଆସିବା ବାବାଙ୍କର ପରିବେଶ, କେତେ ସୁନ୍ଦର ପରିବେଶ। ପ୍ରାକୃତିକ ପରିବେଶ ମଧ୍ୟରେ ବାବାଙ୍କର ସ୍ଥାନ ଅବସ୍ଥିତ, ଯାହାକୁ ଦେଖିବା ପାଇଁ ସମସ୍ତେ ବହୁତ ଦୂର ଦୂରାନ୍ତରୁ ଛୁଟି ଆସନ୍ତି। ଏବଂ ଏଠି ବହୁତ ପ୍ରକାର ମାନସିକ ପୂଜା ହୁଏ। ବହୁତ ପ୍ରକାରର ସମସ୍ତେ ଆସିକି ମାନସିକ କରିକି ଯାଆନ୍ତି। ସିଦ୍ଧି ହେଲା ପରେ ସମସ୍ତେ ଆସି ପୂଜା କରନ୍ତି। ଯଜ୍ଞ ବେଦୀ, ଏଠି ଯଜ୍ଞ ହୁଏ। ଏହି ଯଜ୍ଞ ବେଦୀରେ ଜାଗର ଠାରୁ ଯଜ୍ଞ ଆରମ୍ଭ ହୁଏ। ଏଠି ଜିରାଳ ଯାତ୍ରା ବୋଲି କୁହାଯାଏ। ବହୁତ ବଡ଼ ବଡ଼ ପାର୍ଟି ଆସି ଯାତ୍ରା କରନ୍ତି। ବହୁତ ଆଡ଼ୁ ଦୋକାନ ଆସେ। ବହୁତ ବଡ଼ ଭଲ ଜାକଜମକରେ ଏଠି ଯଜ୍ଞ ହୁଏ। ବହୁତ ଦିନ, ମାସ, ଗୋଟେ ମାସ ଧରିକିନା ଏଠି ପ୍ରୋଗ୍ରାମ ଚାଲେ। ବଡ଼ ବଡ଼ ଟିକେ ସେଲ୍ ପାର୍ଟି ଆସିକି ଏଠି ଫ୍ରି ସେଲ୍ ଯାତ୍ରା କରନ୍ତି, ଯେଉଁଠିକି ମାନେ ବାବାଙ୍କର ଅନେକ ମହିମା ଅଛି, ଯାହାକୁ କି ମାନେ ବଡ଼ ବଡ଼ ପାର୍ଟି ମାନେ ବି ମନା କରନ୍ତି, କରିପାରନ୍ତି ନାହିଁ ଯେ ଏଠି ଯାତ୍ରା କରିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଦୋକାନ ପଡ଼େ। ଅନେକ ଦିନ ଧରି ଗାଁ ଗ୍ରାମ ଲୋକମାନେ ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଉପକୃତ ହୁଅନ୍ତି ଏଇ ଜାଗର ଯାତ୍ରା ହେବା ଦ୍ୱାରା। ଜାଗର ଯାତ୍ରା ତ ଏଠି ବହୁତ ଭିଡ଼ ହୁଏ। ହେଉଛନ୍ତି ବାବା କାମେଶ୍ୱର, ଯେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ପାତାଳଫୁଟା ମହାଦେବ। ଅନେକ ଦୂରରୁ ଏଠିକୁ ଆସନ୍ତି। ଆମ ପିଲାବେଳୁ ଆମେ ଜାଣିଛୁ ଯେ ଏଠିକୁ ଆମ ମାନେ 15 କିଲୋମିଟର ଦୂରରୁ ବି ଚାଲି ଚାଲିକି ଆସନ୍ତି ବାବାଙ୍କର ଦର୍ଶନ କରିବା ପାଇଁ। ଆଉ କାର୍ତ୍ତିକ ମାସ କଥା ତ କହିଲେ ନ ସରେ। କାର୍ତ୍ତିକ ମାସ ମାନେ ଭିଡ଼ ହିଁ ଭିଡ଼। ଏଠି ଆସିବ ମାନେ ଗୋଟେ ଘଣ୍ଟା ମିନିମମ୍ ଛିଡ଼ା ନହେଲେ କିଏ ପୂଜା କରିକି ଯିବା ଟିକେ ଅସମ୍ଭବ ହୁଏ। ଏ ହେଉଛି ମଣ୍ଡପ, ଯେଉଁଠିକି ବହୁତ ପ୍ରକାର ପ୍ରୋଗ୍ରାମ କରାଯାଏ। ଆଉ ଇଏ ହେଉଛି ମା ପାର୍ବତୀଙ୍କ ମନ୍ଦିର। ଏଠି ମା ପାର୍ବତୀଙ୍କ ମନ୍ଦିରରେ ବି ବହୁତ ଭଲ ଭାବରେ ପୂଜା କରାଯାଏ। ବହୁତ ଭିଡ଼ ବି ମଧ୍ୟ ହୁଏ। ଆଜି ବି ମଧ୍ୟ ବାବାଙ୍କ ପାଖକୁ ଯିଏ ଆସିବ, ଅଟୋମେଟିକ୍ ମାଆଙ୍କ ପାଖକୁ ହିଁ ଯିବ। ମାଆଙ୍କ ମନ୍ଦିରରେ ବି ବହୁତ ଭିଡ଼ ଅଛନ୍ତି, ବହୁତ ଲୋକ ଗହଳି ବି ହୁଏ ଏଠି। ଯେହେତୁ ମାନେ ଗାଁ ଠାରୁ ଟିକେ ଦୂରରେ ଅଛନ୍ତି, ସେଥିପାଇଁକି ଗୋଟେ ନିରୋଳା ଜାଗା, ସୁନ୍ଦର ପରିବେଶ। ଆସିକି ଏଠି ବସିଲେ ବହୁତ ଶାନ୍ତି ଲାଗେ। ବହୁତ ଦୂରରୁ ଆସନ୍ତି ଲୋକ ଏଠି ସମୟ ବିତେଇବା ପାଇଁ। ହେଉଛି ବାବାଙ୍କର ମନ୍ଦିର। ବାବା ମାଆଙ୍କର ପାଖାପାଖି ଯେହେତୁ ଅଛନ୍ତି, ଏପଟ ସେପଟ ହେଇକି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆପଣ ଟିକେ ଉପଭୋଗ କରନ୍ତୁ ବାବାଙ୍କର ମନ୍ଦିରକୁ ଏବଂ କେତେ ଭକ୍ତମାନେ, କେତେ ଶ୍ରଦ୍ଧାଳୁମାନେ କେତେ ମନ ଇଚ୍ଛାରେ।
କେତେ କ'ଣ ଖୁସିରେ ଆସିକି ଏଠି ବାବାଙ୍କର ଦର୍ଶନ କରୁଛନ୍ତି। ଆପଣ କେବେ ଥରେ ଯଦି ଆସିକି ବୁଲିଯିବେ, ଜାଣିପାରିବେ ଯେ ପ୍ରକୃତରେ ଏ ପରିବେଶଟି କେମିତି, କେତେ ମନମୁଗ୍ଧକର। ପ୍ରକୃତିର କୋଳରେ ବାବା କେମିତି ଶାନ୍ତ ଭାବରେ ବିଶ୍ରାମ ନେଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ତାହା ଆପଣ ଦେଖିଲେ ହିଁ ଜାଣିପାରିବେ। ଏ ତ ଏଇଭଳି କିଛି କିଛି ନୂଆ ସାଂସ୍କୃତିକ ପରିବେଶ ଏବଂ ଧାର୍ମିକ ସ୍ଥାନ, କିଛି ନୂଆ କବିତା, କିଛି ପରିବେଶ ଉପରେ ଆପଣ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ମୁଁ ପ୍ରଣତି, ନମସ୍କାର।